Hello friends, welcome to a new video. ଆଜିର ଭିଡ଼ିଓ ହେଉଛି ଯେ ମୋରି ଓଲା ଘିନବାର ଆଜି ଡିସେମ୍ବର ମାସନୁ ନେଇକରି ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଲଗଭଗ 4 ମାସ ହେଇଗଲାନ। କିନ୍ତୁ କେବେ ବି ଓଲାର ମୁଇଁ ଆଜ ତକ୍ କମ୍ପ୍ଲିଟ୍ ରେଞ୍ଜ ଯେତ୍କି ଓଲାରେ ଦଉଛି ଯେ 100% ଫୁଲ୍ ଚାର୍ଜ ଥିଲେ 168 କିଲୋମିଟର ସେଠି ଦେଖାଉଛେ ଯେ 100% ଚାର୍ଜରେ 168 କିଲୋମିଟର ଯିବା ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଇଁ କେବେ ଟେଷ୍ଟ ନ କରିଥି। ଆଜି ପ୍ରଥମ ଥର ହେଇକିରି ମୁଇଁ ଆଜି ଓଲାରେ 100% ଚାର୍ଜ କରିକିରି ମୁଇଁ ଇହାଦେ ବର୍ତ୍ତମାନ ଯାଉଛେଁ 120 କିଲୋମିଟର ଜର୍ଣ୍ଣି କରବାର୍ ଲାଗି। ବେଲେ ମୁଇଁ ବର୍ତ୍ତମାନ ବରଗଡ଼ରେ ଅଛେଁ, ଏଇଟା ଆମର ଘର ସାମ୍ନାରେ। ଆଉ ଗାଡ଼ି ଅଛି 100% ଚାର୍ଜ। ଏଇଟା ଦେଖିପାରୁଥିବେ ଆପଣଙ୍କୁ ମୁଇଁ ଗାଡ଼ିର ଆମର ସ୍କ୍ରିନ୍ର ବି ତାର ଦେଖାଉଛେଁ, ସ୍କ୍ରିନ୍ର ଭିଜୁଆଲଟା। 100% ଚାର୍ଜ ଅଛି। ଆଉ 100% ଚାର୍ଜରେ ମୁଇଁ ବରଗଡ଼ରୁ ନେଇକିରି ପାଇକମାଲ ପର୍ଯ୍ୟନ୍ତ, ପାଇକମାଲନୁ ଆହୁରି 3-4 କିଲୋମିଟର ଆଗକେ ଯିମି, ଯେନ୍ଟାକି ଲଗଭଗ ମୋତେ 122, 123 କିଲୋମିଟର ପଡ଼ବା। ବେଲେ 122-23 କିଲୋମିଟର ଗଲା ପରେ ବି କେତେ ପରସେଣ୍ଟ ଏଠି ଚାର୍ଜ ପହଞ୍ଚିବା, କେତେ କିଲୋମିଟର ଯିବାର୍ ଲାଗି ପହଞ୍ଚିବା, ଆଜି ଗୋଟେ ଓଲାର ଏଇଟା ଟେଷ୍ଟ କର୍ମା। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜି ଦେଖମା ଯେ ଓଲା କମ୍ପାନୀ ଯେତ୍କି ତାର ରେଞ୍ଜ ଦଉଛେ, ଏତ୍କି କିଲୋମିଟର ଯାଏସି ବୋଲିକିରି, ସେତ୍କି ଯାଉଛେ କି ନିଜେ, ଆଜି ଗୋଟେ ଟେଷ୍ଟ କରାଯିବା ଏଇ ଭିଡ଼ିଓରେ। ଆଉ ଯଦି 168 କିଲୋମିଟର ଲେଖୁଛେ ଆଉ 168ରୁ ଯଦି 130-40 ବି ଯଦି ଯାଉଛେ ବେଲେ ଆମର ଲାଗି ସେଟା ବହୁତ ହେ। ବେଲେ ଆଜି ରୀତିରେ ମୁଇଁ ଗାଡ଼ିର ଚାର୍ଜର ସାଙ୍ଗେ ଧରିକିରି ଯାଉଛେଁ। ଯଦି କମ୍ପାନୀ ଆମକୁ ଯଦି ଠକୁଥିବା, ଭୁଲ କହୁଥିବା, 168 କିଲୋମିଟର ଜାଗାରେ ଯଦି 100 କିଲୋମିଟର ଯଦି ଅଟକି ଯିବା ବେଲେ ଅସୁବିଧା ନା ପାଇମି ବୋଲିକିରି ଗାଡ଼ିର ଚାର୍ଜର ବି ସାଙ୍ଗେ ଧରିଛେଁ ଆଉ ଯାଉଛେଁ। ବେଲେ ବର୍ତ୍ତମାନ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ସହେଲା, ପଦମପୁର, ପାଇକମାଲ ମୁଇଁ ଟିକେ ଟିକେ ଭିଜୁଆଲ୍ ଦେଖାଥିଲି ଯିମି ବାଟେ, ଏତ୍କି ଦୂର ପହଞ୍ଚିଲି, ଏତ୍କି ପରସେଣ୍ଟ ବାକି ଅଛି, ଏତ୍କି ଇଟା ଅଛି ବୋଲିକିରି। ଆଉ ପୁରା ପାଇକମାଲକେ ପହଞ୍ଚି ସାରିଲା ପରେ କେତେ ପରସେଣ୍ଟ ବ୍ୟାଟେରୀ ବାକି ଅଛି, କେତେ କିଲୋମିଟର ଆଇଲି, ସବୁ କିଛି ଭିଡ଼ିଓରେ ଦେଖାମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜି ଓଲାର ହେଉଛି ଟେଷ୍ଟ। ବେଲେ ବହୁତ ଗୋଟେ ଛୋଟିଆ ଭିଡ଼ିଓଟେ ହେବାର୍କେ ଯାଉଛି, କିନ୍ତୁ ବହୁତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆଜି ମୁଇଁ ଆପଣମାନଙ୍କୁ ଦେଖାଉଛେ।
ଫ୍ରେଣ୍ଡସ୍, ଏଇଟା ମୁଇଁ ବରଗଡ଼ରୁ ବାହାରି ଗଲିନ ଆଉ ଦେଖିପାରୁଥିବେ ମୁଇଁ ବର୍ତ୍ତମାନ ଜଷ୍ଟ ଏଇଟା ମାନେ ହଳଦୀପାଲି ଛକକେ ପହଞ୍ଚୁଛେଁ। ହଳଦୀପାଲି ଛକରେ ବର୍ତ୍ତମାନ ଟାଇମ୍ ହେଇଛେ 13 ବାଜିକିରି 40 ମିନିଟ୍, ମାନେ 1:40 ହେଇଛେ। ଆଉ ବର୍ତ୍ତମାନ ଗାଡ଼ିରେ 97%, 3% ଡାଉନ୍ ହେଇଗଲାନ ଗାଡ଼ିର ବ୍ୟାଟେରୀ। ବେଲେ ଏଇଟା ଜଷ୍ଟ ହଳଦୀପାଲି ମୁଇଁ ଛାଡ଼ୁଛେଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବରଗଡ଼ରୁ ବାହାରିକିରି ମୁଇଁ 1:30 ବଜେ ଆସିକିରି 4:30 ବଜେ ମୁଇଁ ପାଇକମାଲରେ ପହଞ୍ଚିଲି ଅଲରେଡ଼ି। ଆଉ 110 କିଲୋମିଟର ମୁଇଁ ସଫର କରିକିରି ଆସିନି ଇ ଓଲାରେ। 110 କିଲୋମିଟରରେ 100% ବ୍ୟାଟେରୀ ନୁ 80% ସରିକିରି ବର୍ତ୍ତମାନ ମୋର ଗାଡ଼ିରେ 20% ଇହାଦେ ବି ବାକି ଅଛେ, ଯେନ୍ଟାକି ଜଣା ପଡ଼ଲା ରେଞ୍ଜ ଇଥିର୍ ଯେ 100% ଯଦି ଚାର୍ଜ ଥିଲେ ଇହାଦେ ବି ଇଥି 30 କିଲୋମିଟର ଆଉ ଦେଖାଉଛେ ଯେ 30 କିଲୋମିଟର ଆଉ ଯାଇପାରବା ବୋଲିକିରି। ବେଲେ 110 କିଲୋମିଟର ମୁଇଁ ଆଇଲି ବରଗଡ଼ରୁ ଆମର ପାଇକମାଲ ତକ୍, ଆଉ ପ୍ଲସ୍ 30 କିଲୋମିଟର ବେଲେ 140 କିଲୋମିଟର। 140 କିଲୋମିଟର କମ୍ପ୍ଲିଟ୍ ସଫର କରିହେବା ଯଦି 100% ବ୍ୟାଟେରୀ ଇଥି ଥିବା। ବେଲେ ଇଥିରେ ଯେନ୍ 100% ଲେଖଲା ପରେ ଯେନ୍ 168 କିଲୋମିଟର ଦେଖାସି, ଆକ୍ଚୁଆଲ୍ ରେଞ୍ଜଟା 168 ନୁହେଁ ସେ, ଏଥି ରେଞ୍ଜ ହଉଛେ 140 କିଲୋମିଟର। ବେଲେ ଫ୍ରେଣ୍ଡସ୍, ଡିସେମ୍ବର ମାସେ ଯେବେ ମୁଇଁ ଓଲା ଘିନିଥିଲି, ତାରପରେ ମୁଇଁ କେବେ ଲଙ୍ଗ ଜର୍ଣ୍ଣି ଏତ୍କି କଣ୍ଟିନ୍ୟୁ ନା କରିଥାଇ। ସମ୍ବଲପୁର ଥରେ ଅଧେ ଯାଇଥିଲି, ସମ୍ବଲପୁର ଯାଇକିରି ଘୁଚିଥିଲି, କିନ୍ତୁ ମାନେ ୱାନ୍ ଟାଇମ୍ ଘରୁ ବାହାରିକିରି ସିଧା ଥରକା ଏତ୍କି ଲଙ୍ଗ ଜର୍ଣ୍ଣି ନା କରିଥାଇ, ଯେନ୍ଟାକି ଆଜ ପ୍ରଥମ ଥର କଲି। 1:30 ବଜେ ବାହାରିଲି ବରଗଡ଼ରୁ, 4:30 ବଜେ ପୁରା କମ୍ପ୍ଲିଟ୍ 3 ଘଣ୍ଟା ପରେ 4:30 ବଜେ ପାଇକମାଲକେ ପହଞ୍ଚିଲି। ଆଉ ଗାଡ଼ିରେ ବର୍ତ୍ତମାନ 20% ଆଉ ବାକି ଅଛେ, 30 କିଲୋମିଟର ଯିବାର ଲାଗି ଆଉ ବ୍ୟାଟେରୀ ବାକି ଅଛେ। ବେଲେ ଭିଡ଼ିଓରେ ଏତ୍କି, ବେଶୀ ଲମ୍ବା ଭିଡ଼ିଓ କେନେ କରୁ, ମାନେ ଜଷ୍ଟ ଗୋଟେ ରେଞ୍ଜ ଟେଷ୍ଟ କରାହେଲା। ଯେନ୍ ମାନେ ସବୁବେଲେ ପଚରାସନ୍ କେତେ କିଲୋମିଟର ଓଲା ଯାଏସି ବୋଲିକିରି, ଆଜି ଗୋଟେ କନଫର୍ମ ମାନେ ଓଲାର ଗୋଟେ ରିପୋର୍ଟ ମିଳିଲା ଯେ 100% ଯଦି ଚାର୍ଜ ଥିଲେ ଲଗଭଗ ଆମେ 140-145 କିଲୋମିଟର ଓଲାରେ କଣ୍ଟିନ୍ୟୁ ଥରକେ ଯାଇପାରମା। ବେଲେ ଭିଡ଼ିଓରେ ଏତ୍କି ବେଲେ ତକ୍ ଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟେ ମୁଇଁ ଦେଲି ଆଉ ଓଲାର କେତେ ରେଞ୍ଜ ହେ ସେଟା ଆଜି ଆମେ ଦେଖଲା। ପୁଣି ଦେଖାମା କୌଣସି ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ମୋର ନମସ୍କାର। ଜୟ ହିନ୍ଦ, ବନ୍ଦେ ମାତରମ୍।